ଆଜି 61ତମ ପୋଲିସ ସହିଦ ଦିବସ ପାଳନ ହୋଇଯାଇଛି। ଭୁବନେଶ୍ୱର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ପୋଲିସ ଦିବସ ପାଳିତ ହୋଇଛି। ଏହି ଉତ୍ସବରେ ପୋଲିସ କମିଶନର ଭାରତ ଓ ଚୀନ ଯୁଦ୍ଧରେ ଶହୀଦମାନଙ୍କୁ ଭାରତର ଗର୍ବ କହି ସମ୍ବର୍ଦ୍ଧନା କରିବା ସହିତ ଶହୀଦ ହୋଇଥିବା ପୋଲିସମାନଙ୍କ ନାମ ପଢ଼ିଥିଲେ ଏବଂ ଏକ ପରେଡ୍ ମଧ୍ୟ କରିଥିଲେ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଥିଲେ କି, ଏହି ବର୍ଷ ପୋଲିସମାନଙ୍କ ପାଇଁ ଭଲ ହୋଇଥିଲେ ମଧ୍ୟ କରୋନା ଯୋଗୁଁ ଆମର ବହୁତ ପୋଲିସ ଶହୀଦ ହୋଇଛନ୍ତି।
କରି ଯେଉଁମାନେ ସମାଜକୁ ସୁରକ୍ଷା ଦେବାକୁ ଉଦ୍ୟମ କରୁଥିଲେ, ସେମାନଙ୍କ ଭିତରୁ ଆମର 41 ଜଣ ସାଥୀ ଶହୀଦ ହେଇଛନ୍ତି। ମୁଁ ଆଜି ଦିବସରେ ସେମାନଙ୍କୁ ସ୍ମରଣ କରୁଛି। ମୁଁ ଆଶା କରୁଛି, ଯେଉଁ ବଳିଦାନ ସେମାନେ ଦେଇଛନ୍ତି ଏବଂ ପୋଲିସ ବିଭାଗ ଯେଉଁ ଭଳି ପରିଶ୍ରମ କରୁଛି, ତାକୁ ସମାଜରେ ସମସ୍ତେ ଭଲ ଭାବେ ବୁଝିବେ ଏବଂ ଭବିଷ୍ୟତରେ ଆମମାନଙ୍କୁ ସହଯୋଗ କରିବେ। ଆଗାମୀ ଦିନମାନଙ୍କରେ ଯେମିତି ଆମେ ସମାଜକୁ ଏବଂ ଦେଶକୁ ଅଧିକା ସୁରକ୍ଷିତ ରଖିପାରିବା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।